Science is not just a body of knowledge, it's a way of thinking. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 9 chapter 1 activity 1.9, ଯେଉଁଠିକି କଠିନ ପଦାର୍ଥର କଣିକା ବିଷୟରେ ଆଉ ଟିକେ ଅଧିକା ଜାଣିବା, ଯେଉଁଠିକି ଆକାର, ଆକୃତି ଆଉ ଆୟତନକୁ ନେଇକି ଛୋଟ ଏକ୍ସପେରିମେଣ୍ଟ କରିବା। ଚାଲ ଦେଖିବା। ଯେମିତି ଆମେ କଥା ହେଲେ ଆକ୍ଟିଭିଟି 1.9, ଆକ୍ଟିଭିଟି 1.9ରେ ବସ୍ତୁର ମାନେ ପଦାର୍ଥର ଆମେ କ'ଣ କରିବା ନା ଆକାର, ଆକୃତି, ଆୟତନ ବିଷୟରେ ଜାଣିବା। ତ ସେଥିପାଇଁ ଆମେ ଗୋଟେ ଏମିତି କାଠ ନେଇଛେ, ଏମିତି ଗୋଟେ ହାତୁଡ଼ି ନେଇଛେ, ବହି ନେଇଛେ, ସ୍କେଲ୍ ନେଇଛେ, ପେନ୍ ନେଇଛେ, ଗୋଟେ ଛୋଟ ବକ୍ସ ଏମିତି ନେଇଛେ, ଆଉ ମୁଁ ଗୋଟେ ହ୍ୱାଇଟ୍ ପେନ୍ସିଲ୍ ନେଇଛି, କାହିଁକିନା ମୋର ବେସ୍ଟା ଅଛି ବ୍ଲାକ୍ କଲର୍ ନେଇଛି, ଆଉ ଗୋଟେ ଛୋଟ ଇଟା ଖଣ୍ଡ ନେଇଛି। ତ ୟାକୁ ଫାଷ୍ଟ ମୁଁ କ'ଣ କରିବି ନା ୟାର ଗୋଟେ ଚାରିପଟେ ଗୋଟେ ବର୍ଡ଼ର ଲାଇନ୍ଟା ମୁଁ ପକାଇବାକୁ ଚେଷ୍ଟା କରିବି। ଆମେ ଏମିତି କ'ଣ କଲେ ନା କିଛି ପଦାର୍ଥ ନେଇଥିଲେ, କିଛି ଷ୍ଟାର୍ଟିଂରୁ ନେଇଥିଲେ, ତାକୁ କ'ଣ କଲେ ନା ଆମେ ତା ଚାରିପଟେ ଗୋଟେ ଗୋଟେ ଏମିତି ଆକୃତି ବନେଇଲେ ଏଇ ପେନ୍ସିଲ୍ରେ, ହ୍ୱାଇଟ୍ ପେନ୍ସିଲ୍ରେ। ତ ୟା ଚାରିପଟେ ଯେଉଁ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚର ବନିଲା, ଏ ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଇଏ ପ୍ରତ୍ୟେକ ପଦାର୍ଥ ଯାହା ଯାହା ଆମେ ସବୁ ନେଇଛେ, ଇଏ ପ୍ରତ୍ୟେକ ପଦାର୍ଥର ଆକାର ଅଛି। ତ ଏଇ ଆକାର ଛୋଟ ହେଇପାରେ କିମ୍ବା ବଡ଼ କରାଯାଇପାରେ। ଯଦି ବହିଟା ୟାଠୁ ଛୋଟ ହେଇଥାନ୍ତା, ତାହେଲେ ଏତିକି ଭିତରେ ରହିଥାନ୍ତା। ବହିଟା ୟାଠୁ ବଡ଼ ହେଇଥାନ୍ତା, ତ ୟାଠୁ ବଡ଼ ରହିଥାନ୍ତା। ଯଦି ଏଇ ଯେଉଁ ଆମେ ହାମର ନେଇଛେ, ହାମରଟା ଛୋଟ ହେଇଥାନ୍ତା, ତ ଆଉ ଟିକେ ଛୋଟ ହେଇଥାନ୍ତା, ଏଇ ଆକୃତିଟା ଆକାରଟା ଛୋଟ ହେଇଥାନ୍ତା ତ ବଡ଼ ବି ହେଇପାରିଥାନ୍ତା। ପେନ୍ ବି ସେମିତି ଛୋଟ ହେଇପାରିଥାନ୍ତା, ବଡ଼ ବି ହେଇପାରିଥାନ୍ତା। ଏଇ ବକ୍ସଟି ଛୋଟ ବି ହେଇପାରିଥାନ୍ତା, ବଡ଼ ବି ହେଇପାରିଥାନ୍ତା। ତ ଏଥିରୁ ଆମେ ଜାଣିପାରିଲେ ଯେ ଏଇ ଯେଉଁ ଇଟା ଖଣ୍ଡଟେ ନେଇଛେ, ୟା ଚାରିପଟେ ଯେତେବେଳେ ମୁଁ ଏହାର ପରିସୀମା ଆଙ୍କିବାକୁ ଚାହିଁଲି, ଏ ସମସ୍ତଙ୍କର ପରିସୀମା ଆଙ୍କିବାକୁ ଚାହିଁଲି, ନିର୍ଦ୍ଦିଷ୍ଟ ଗୋଟେ ଆକାରର ମୁଁ ଚିତ୍ରଟି ପାଇଲି। ତ ଏଥିରୁ ଆମେ ଜାଣିପାରୁଛୁ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ଆଉ ଏ ଆକାର କାହା ଉପରେ ନିର୍ଭର କରେ ନା ଆକୃତି ଉପରେ ନିର୍ଭର କରେ। ଯଦି ହାମରଟି ଛୋଟ ହେଇଥାନ୍ତା, ତାହେଲେ ଏଇ ଯେଉଁ ଆକାରଟା ଅଛି ଆଉ ଟିକେ ଛୋଟ ହେଇଯାଇଥାନ୍ତା। ଯଦି ଏଇ ବହିଟି ଛୋଟ ହେଇଥାନ୍ତା, ତାହେଲେ ବହିଟି ୟା ଏତିକି ପରିସୀମା ଭିତରେ ରହିଥାନ୍ତା। ଯଦି ଏ ସ୍କେଲ୍ଟି ଛୋଟ ହେଇଥାନ୍ତା, ତାହେଲେ ଏ ସ୍କେଲ୍ଟା ମଧ୍ୟ ଏଇ ଛୋଟ ବାଉଣ୍ଡ୍ରି ଭିତରେ ରହିଥାନ୍ତା। ତ ପ୍ରତ୍ୟେକ ପଦାର୍ଥର ମାନେ କଠିନ ପଦାର୍ଥର ଆକାର ଅଛି, ଆଉ ଆକାର ନିର୍ଭର କରେ ଆକୃତି ଉପରେ। ସେ ଆକୃତି ଯେତେ ବଡ଼ ଅଛି, ସେ ସେଇ ଅନୁସାରେ ସେଇ ଆକାର ରହିଛି, ଆଉ ୟାର ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ଅଛି ବୋଲି ୟାକୁ ଆମେ ଫିକ୍ସ ଜାଣିପାରିବା ଏଇ ଗୋଟେ ଖୋଳରୁ। ଆୟତନର ଅର୍ଥ ସମସ୍ତେ ଜାଣିଛେ ଜ୍ୟାମିତିକ କ୍ଷେତ୍ରରେ, ୟାର ଇଏ କେତେ କଣିକାକୁ ନେଇକି ଇଏ ତିଆରି, ୟା ଭିତରେ କେତେ ଭଲ୍ୟୁମ୍ ବା କେତେ ସ୍ପେସ୍ ଅଛି। ତ ୟା ଭିତରେ ଯେତେ ସ୍ପେସ୍ ଅଛି, ତ ୟାକୁ ନେଇକି ୟାର ନିର୍ଦ୍ଦିଷ୍ଟ ଆୟତନ ଅଛି। ୟାର ଇଏ କମ୍ ୟା ବେଶୀ ହେଇପାରିବ ନାହିଁ, ଇଏ ଫିକ୍ସ ଏତିକି ହିଁ ରଖାଯାଇପାରିବ, ଯେଉଁଟାକି ତରଳ କ୍ଷେତ୍ରରେ ସମ୍ଭବ ନୁହେଁ। ମନେକର ମୁଁ ଏଇ ନିର୍ଦ୍ଦିଷ୍ଟ ଆକୃତିର ତରଳକୁ ସେଭ୍ କରିକି ଏଠି ରଖିପାରିବି ନାହିଁ, କିମ୍ବା ତରଳ ଯଦି ପଦାର୍ଥ ମୁଁ ଢାଳି ଦିଏ, ଇଏ କେବେ ବି ଇଏ ଭିତରେ ସୀମିତ ହୋଇ ରହିବ ନାହିଁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।